ଏହି ୟୁଟ୍ୟୁବ୍ ନ୍ୟୁଜ୍ଟିକୁ ସମ୍ପୂର୍ଣ୍ଣ ଭାବେ ଦେଖନ୍ତୁ, like, comment, share, please please subscribe କରିବାକୁ ଭୁଲିବେ ନାହିଁ। ଆସନ୍ତୁ ମିଳିମିଶି ସହାୟତାର ହାତ ବଢ଼ାଇବା। ଆସକା ବ୍ଲକର ନିରାଳ ଗାଁ ବଡ଼ଦାଣ୍ଡ ସାହିର ରାଧିକା ପ୍ରଧାନଙ୍କ ଘର। ତିନି ପୁଅକୁ ନେଇ ସୁନାର ସଂସାର। ଦିନେ ତିନି ପୁଅ ଭଲ ପାଠ ପଢ଼ି ବଡ଼ ମଣିଷ ହୋଇ ପରିବାର ଚଳାଇବେ, ସେହି ଆଶା ରଖିଥିଲେ ମା ରାଧିକା। ହେଲେ ସେହି ଆଶା ଆଜି ଦଇବ ଛଡ଼ାଇ ନେଇଥିବା ବେଳେ ସେହି ରାଧିକାକୁ ଏବେ ଗ୍ରାସ କରିଛି ଭୟଙ୍କର ରୋଗ। ଗଲା 5 ବର୍ଷ ହେବ ସେ ହୃଦରୋଗରେ ପୀଡ଼ିତ ହୋଇ ମରଣ ସହ ଲଢ଼ୁଥିବା ପରିବାର ଲୋକେ ଆସକା ଠାରୁ ଆରମ୍ଭ କରି କେତେ ବଡ଼ ବଡ଼ ମେଡ଼ିକାଲକୁ ଲକ୍ଷ ଲକ୍ଷ ଟଙ୍କା ଖର୍ଚ୍ଚ କରିଥିଲେ ମଧ୍ୟ ରୋଗର କୌଣସି ପରିବର୍ତ୍ତନ ନାହିଁ। ଏମିତିକି ଏହି ରୋଗକୁ ଭଲ କରିବା ପାଇଁ ଲକ୍ଷ ଲକ୍ଷ ଟଙ୍କାର ଆବଶ୍ୟକତା ଥିବା ବେଳେ ତାହା ଆଜି ଏମାନଙ୍କ ପାଖରେ ସମ୍ଭବ ହୋଇପାରିନଥିବା ହେତୁ ଘରେ ପଡ଼ି ଛଟପଟ ହେଉଛନ୍ତି ରାଧିକା। ସେପଟେ ବଡ଼ ପୁଅ ମଧ୍ୟ ଆଜି ଶିକ୍ଷିତ ହୋଇଥିଲେ ସୁଦ୍ଧା ମାଆକୁ ଦେଖାରଖା କରିବା ପାଇଁ ପାଠ ଛାଡ଼ି ରନ୍ଧାବଢ଼ା କାର୍ଯ୍ୟରେ ଲାଗିପଡ଼ିଛି। ସତେ ଯେମିତି ଏବେ ସାରା ପରିବାର ଛାରଖାର ହେବାକୁ ବସିଥିବା ବେଳେ ସରକାରଙ୍କ ସହାୟତା ପାଇଁ କରିଛନ୍ତି ଆକୁଳ ନିବେଦନ। ସେପଟେ ଆସକା ତହସିଲଦାର ସହାୟତା ପାଇଁ ଦେଇଛନ୍ତି ପ୍ରତିଶ୍ରୁତି। ତେବେ ସମସ୍ତଙ୍କୁ ହାତ ଟେକି ନିବେଦନ କି ଯେ ଏହାକୁ ଏତେ ମାତ୍ରାରେ ସେୟାର କରନ୍ତୁ ଯେମିତି ଜଣେ ଅସହାୟ ମହିଳା ସରକାରଙ୍କ ସହାୟତାରେ ଚିକିତ୍ସା ହୋଇ ସମାଜରେ ସୁସ୍ଥ ମଣିଷ ଭାବେ ଠିଆ ହୋଇପାରିବ। ରାଧିକାଙ୍କ ପୁତ୍ରଙ୍କ ମୋବାଇଲ ନମ୍ବର 9776658015 ଏବଂ ତାଙ୍କ ଆକାଉଣ୍ଟ ନମ୍ବର 633602010003502। ପ୍ରକାଶ ଥାଉ କି ଦୟାକରି ଖରାପ ମତାମତ ଦେବେ ନାହିଁ। ଚାଲନ୍ତୁ ଏହି ଅସହାୟ ମହିଳାକୁ ସହାୟତାର ହାତ ବଢ଼ାଇବା। ବିଭିନ୍ନ ବିଷୟ ବିଭିନ୍ନ ଆଲୋଚନାରେ ଆମେ ଗୁଡ଼ାଏ ସେୟାର କରିଛନ୍ତି, ମାତ୍ର ଏ ଜିନିଷଟିକୁ ଆପଣମାନେ ସେୟାର କରନ୍ତୁ, ଜଣଙ୍କୁ ସହାୟତାର ହାତ ବଢ଼ାନ୍ତୁ। ଜୟ ଜଗନ୍ନାଥ, ଜୟ ହିନ୍ଦ।